ବଣ୍ଡା ଘାଟିରେ ଆଦିବାସୀ ମନ୍ତ୍ରୀ। ପାହାଡ଼ି ଇଲାକାର ବଣ୍ଡା ଜନଜାତି କରୋନା ସଂକ୍ରମିତ ହେବା ପରେ ଘାଟି ମଣିଷଙ୍କର ସ୍ଥିତି ପରଖିଛନ୍ତି ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପ୍ରଥମ ଥର ପାଇଁ ମନ୍ତ୍ରୀ ଗସ୍ତ କରି ଘାଟିର ଲୋକଙ୍କର ସମସ୍ୟା ବୁଝିଛନ୍ତି। ଏହା ସହିତ ଲୋକଙ୍କଠାରୁ ସଚେତନତା ସମ୍ପର୍କରେ ପଚାରି ବୁଝିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ସହିତ ଘାଟି ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବଣ୍ଡାଘାଟି ଉପରେ ସ୍ୱତନ୍ତ୍ର ନଜର ରହିଥିବା ମନ୍ତ୍ରୀ କହିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୌଣସି ଅବହେଳା କରାଯାଇ ନାହିଁ। କରୋନାକୁ ନେଇ ଲଢ଼ିବା ପାଇଁ ସମସ୍ତ ପଦକ୍ଷେପ ଓ ଘାଟି ମଣିଷ ଭିତରେ ସଚେତନତା ସୃଷ୍ଟି ହୋଇଥିବା କହିଛନ୍ତି ମନ୍ତ୍ରୀ। ଏହା ସହିତ ଘାଟିର ଲୋକଙ୍କୁ ସଚେତନତା କରି ରାସନ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଛି।
ବଣ୍ଡା ଜନଜାତି ଆଜି 10,000 ଫୁଟରେ ବସବାସ କରୁଛନ୍ତି। ତାଙ୍କୁ ମଧ୍ୟ କେତେ ଜଣଙ୍କର କରୋନା ଆକ୍ରାନ୍ତ ହେଇଥିବା ଆମ ପାଖକୁ ଯେଉଁ ନ୍ୟୁଜ୍ ଆସିଲା, ସେଥିପାଇଁ ଆମେ ତାଙ୍କ ପାଖକୁ କ୍ୱାରେଣ୍ଟାଇନ୍ ରଖିଲୁ। 14 ଦିନ ପରେ ସେମାନେ ସୁସ୍ଥ ହେଇଗଲେଣି। ଆଉ ଏବେ କରୋନାର କେମିତି ଆଗକୁ ନ ବଢ଼ିବ, ସେଥିପାଇଁ ମୁଁ ମଧ୍ୟ ପ୍ରତ୍ୟେକ ଗାଁ ଗାଁ, ପ୍ରତ୍ୟେକ ଗାଁ, ବଣ୍ଡା ଗାଁକୁ ଯାଇକି ସେମାନଙ୍କୁ ସଚେତନ କରାଇ ମାସ୍କ କେମିତି ବ୍ୟବହାର କରିବେ, କୋଭିଡ଼-19 ନିୟମ କେମିତି ପାଳନ କରିବେ, ସଚେତନ ଦୂରତା ରଖିବା ପାଇଁ ମଧ୍ୟ ତାକୁ ସଚେତନ କରାହେଇଛି।
କରୋନା ପଜିଟିଭ୍ ହେଇଛନ୍ତି, ସେମାନଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ ରେସନ୍ ଦେବାର ବ୍ୟବସ୍ଥା ବି ବିଭାଗ କରିଛି ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତାଙ୍କୁ 14 ଦିନରେ ରଖିବା ପାଇଁ ବି ଯେଉଁଟା ଅଛି, ନୀତି ନିୟମ ଅଛି, ତାଙ୍କୁ ବି ଆମେ ପେର୍ ଡେ 100 ଟଙ୍କା ହିସାବରେ 1400 ଟଙ୍କାର ବ୍ୟବସ୍ଥା କରିଛୁ।